ସୁବର୍ଣ୍ଣପୁରରେ ଅଗ୍ନିବର୍ଷା, ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। କିଛି ଦିନ ହେବ ଜିଲ୍ଲାର ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଖାସ କରିକି ପଶ୍ଚିମ ଓଡ଼ିଶାରେ ଏବେ ତାତି ଅଧିକ ଅନୁଭୂତ ହେଉଛି। ବୌଦ୍ଧ ହେଇଗଲା, ସୁବର୍ଣ୍ଣପୁର ହେଇଗଲା, ଟିଟଲାଗଡ଼ ହେଇଗଲା, ଏସବୁ ଜାଗାମାନଙ୍କରେ ଅଧିକରୁ ଅଧିକ ତାତି ଅନୁଭୂତ ହେଉଛି। ଖରାରେ ଲୋକ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ସବୁଠୁ ଅଧିକ କଷ୍ଟ ଦେଉଛି ଜଳ ସମସ୍ୟା। ଅନ୍ତତଃ ସୁବର୍ଣ୍ଣପୁରର ବିଭିନ୍ନ ସ୍ଥାନରେ ମଧ୍ୟ ଇଏ ଦେହ ସୁହା ହେଇଗଲାଣି। ପ୍ରତ୍ୟେକ ବର୍ଷ ଏହି ସମୟ ଆସିଗଲେ କି ଜଳ ସମସ୍ୟା ଲୋକ ନିହାତି ଭୋଗିବେ। ଶେଷଦେବ।
ଦେଖନ୍ତୁ ପ୍ରବୀଣ, ନିହାତି ମାତ୍ରାରେ ଏଭଳି ଭାବରେ ଅଗ୍ନିବର୍ଷା ହେଉଛି ଯାହା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଅଗ୍ନିବର୍ଷା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକମାନେ କଷ୍ଟ ଅନୁଭବ କରୁଥିବା ବେଳେ ଯାହା ନଦୀ ନାଳ ମଧ୍ୟ ରହିଛି ସେସବୁ ଶୁଖିଲା ପଡ଼ିଗଲାଣି। ତ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଥିବା ସୁବର୍ଣ୍ଣପୁର ଜିଲ୍ଲା ଆଜି ଶୁଖିଲା ପଡ଼ିଛି। ମହାନଦୀରେ ପାଣି ନାହିଁ। ଗାଁ ଗାଁରେ ଯେଉଁ ବନ୍ଧ ଗୁଡ଼ିକ ରହିଛି, ବନ୍ଧ କଟା ସବୁ ଶୁଖିଗଲାଣି। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ତାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତ ଘରୁ ସକାଳ 9ଟା ହେଲେ ଲୋକେ ବାହାରିବା ମୁସ୍କିଲ ହେଇପଡ଼ୁଛି। ଦେଖନ୍ତୁ, ଦାଣ୍ଡ ପୁରା ଛିନା ହେଇଗଲାଣି। ଏ ସହରର ଦୃଶ୍ୟ ମୁଁ ଟିକେ ଦେଖାଇବାକୁ ଚାହିଁବି, କିଭଳି ଭାବରେ ରାସ୍ତାଘାଟ ସୁନସାନ ହୋଇଯାଇଛି, ଲୋକମାନେ ଯିବା ଆସିବା କରୁନାହାନ୍ତି। ତ ଏ ହେଉଛି ସମସ୍ୟା। ଆଗକୁ ଯଦି ଏଭଳି ଭାବରେ ଲାଗି ରୁହେ ତ ନିଶ୍ଚିତ ମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ଏଇଥିପାଇଁ ୟାର ପ୍ରତିକାର କରିବାର ଜରୁରୀ ହୋଇପଡ଼ିଛି। ତ ଗାଁ ଗାଁରେ ଯେଉଁ ବନ୍ଧ ଗୁଡ଼ିକୁ ରହିଯାଇଛି, ବନ୍ଧର ପୁନରୁଦ୍ଧାର କରାଯିବା ସହ ଗାଁରେ ପାନୀୟ ଜଳ ସମସ୍ୟା କିଭଳି ଭାବରେ ଦୂର ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଏବଂ ବିଶେଷ କରି ଯେଉଁ ରାସ୍ତାର ପ୍ରଶସ୍ତିକରଣ ରହିଛି, ଗାଁ ଗାଁରେ ଯେଉଁ ସହରାୟନ ହେଉଛି ଏବଂ ଦ୍ରୁତ ଗତିରେ ପକ୍କା ଘର ନିର୍ମାଣ କରାଯାଉଛି, ଏସବୁର କିଛି ଗୋଟେ ବ୍ୟବସ୍ଥା କରାଯାଇ ଲୋକଙ୍କ ପାଇଁ କରାଗଲେ ନିଶ୍ଚିତ ମାତ୍ରାରେ ଖରା ଦାଉରୁ ଲୋକମାନେ ରକ୍ଷା ପାଇବେ। ଏବଂ ରାସ୍ତାର ଯେଉଁ ପ୍ରଶସ୍ତିକରଣ ହେଉଛି, ରାସ୍ତାରେ ଥିବା ଉଭୟ ପଟର ଗଛ ଗୁଡ଼ିକୁ କାଟି ଦିଆଯାଉଛି।
ଆଚ୍ଛା
ତ ଗଛ କାଟିଦେବା ଫଳରେ ନୂତନ ଭାବେ କୌଣସି
ଶେଷଦେବ, ପ୍ରଶାସନ କିଛି ଯୋଜନା କରୁଛି କି ଯେଉଁ ଜାଗା ମାନଙ୍କରେ ଜଳ ସମସ୍ୟା ନେଇ ଅଭିଯୋଗ ଆସୁଛି ସେଇ ସ୍ଥାନ ମାନଙ୍କରେ କେମିତି ଜଳ ସମସ୍ୟାକୁ ଦୂର କରାଯିବ ଆଉ ଖରାର ପ୍ରକୋପ ସହିତ ଲଢ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ଏମିତି କିଛି ପ୍ଲାନ୍ ଆଗାମୀ ଦିନ ପାଇଁ ତିଆରି କରାଯାଇଛି କି ଯେମିତି ଲୋକ ଅଧିକ ହଇରାଣ ହେବେ ନାହିଁ?
ଦେଖନ୍ତୁ, ପ୍ରଶାସନ ସହିତ ଆମେ କଥା ହେଉଥିଲୁ, ଜିଲ୍ଲାପାଳ ଯିଏ ରହିଛନ୍ତି ଆବଲି ସୁନୀଲ ନରୱଣେ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସହରକୁ କିଭଳି ଭାବରେ ରକ୍ଷା କରାଯିବ ଏବଂ ଏ ଖରା ଦାଉରୁ ସହରବାସୀ କିଭଳି ଆଶ୍ୱସ୍ତି ପାଇବେ ସେ ନେଇ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ସେ ପ୍ରସ୍ତୁତ କରିଥିବା କହିଛନ୍ତି। ତ ଯେହେତୁ 18% ଜଙ୍ଗଲ ରହିଛି, ଏହାକୁ କିଭଳି ଭାବରେ 33% ଜଙ୍ଗଲ କରାଯିବ, 33ରୁ 35% ଜଙ୍ଗଲ କରାଯିବ, ସେ ନେଇ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଜଳସ୍ତରର କିଭଳି ବୃଦ୍ଧି ହେବ ସେଥିପାଇଁ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିଆଯିବା ସହ ଲୋକଙ୍କ ପାନୀୟ ଜଳ ଯୋଗାଣ ସମସ୍ୟା କିଭଳି ଦୂର ହେବ ସେଥିପାଇଁ ଜଳଛତ୍ର କରାଯାଇଛି। ଗାଁ ଗାଁରେ ଏବେ ଲୋକଙ୍କୁ କିଭଳି ପାଣି ଯୋଗାଇ ଦିଆଯିବ ସେଥିପାଇଁ ଟ୍ୟାଙ୍କର ଯୋଗେ ପ୍ରତି ପଞ୍ଚାୟତରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏ ଦୀର୍ଘମିଆଦୀ ଯୋଜନା କରାଗଲେ ଏସବୁର ସମସ୍ୟା ହେବ, ଜଳସ୍ତର ବଢ଼ିବ, ଲୋକମାନେ ଗାଁ ଗଣ୍ଡାରେ ପାଣି ପାଇବେ ଏବଂ ଜଳସ୍ତର ବଢ଼ିଲେ ଏ ହିଟ୍ୱେଭ୍ କମିବ। ତ ଆଉ ଗୋଟିଏ କଥା କହୁଥିଲେ ଯେତେବେଳେ
ଶେଷଦେବ, ଦୀର୍ଘମିଆଦୀ ଯୋଜନା କରାଗଲେ ଆହୁରି ସମୟ ଲାଗିବ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ କେମିତି ଲଢ଼ାଯିବ? ଏ ଗୋଟେ ମାସ ଯେଉଁ ଖରା ହେବ, ଲୋକ ଯେଉଁ ଡହଳ ବିକଳ ହେବେ, ତାର କେମିତି ସମାଧାନ ରାସ୍ତା ବାହାର କରାଯିବ ପ୍ରଥମେ?
ପ୍ରକୃତିରେ ସତ କହିବାକୁ ଗଲେ ଗୋଟିଏ ମାସ ଏ ତ ହେଉଛି ବିପଜ୍ଜନକ ମାସ। ଦେଖନ୍ତୁ, ଏବେଠୁ ଖରା ଏତେ ପରିମାଣରେ ବଢ଼ିଯାଉଛି, ତ ଆହୁରି ଗୋଟାଏ ମାସ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ଲୋକମାନେ ଯେଭଳି ଭାବରେ ଘରୁ ପଦାକୁ ନ ବାହାରିବେ ସେଥିପାଇଁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଗାଁ ଗାଁରେ ଏବଂ ଗାଁ ମୁଣ୍ଡମାନଙ୍କରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତ ଲୋକମାନେ ସଚେତନ ହେଲେ ନିଶ୍ଚିତ ମାତ୍ରାରେ ଏ ଅଂଶୁଘାତରୁ ରକ୍ଷା ପାଇବେ। ତ ଯାହା କଲେକ୍ଟର ମ୍ୟାଡ଼ାମ ବି କହୁଥିଲେ, ପ୍ରତି ହେଡ଼କ୍ୱାର୍ଟର ମାନଙ୍କରେ, ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି ସେ ଅଂଶୁଘାତରୁ କିଭଳି ରକ୍ଷା ପାଇବେ ସେଥିପାଇଁ ତାଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ ଶେଷଦେବ, ଲୋକ ଏଠି ଯେତିକି ସଚେତନ ହେବାର ଆବଶ୍ୟକତା ରହୁଛି, ସେତିକି ପ୍ରଶାସନିକ ସ୍ତରରେ ତତ୍ପରତାର ମଧ୍ୟ ଆବଶ୍ୟକତା ରହୁଛି।
ତ ନିଶ୍ଚିତ ମାତ୍ରାରେ।
ଅନେକ ଅନେକ ଧନ୍ୟବାଦ ଶେଷଦେବ ଅଧିକ ସୂଚନା ପାଇଁ।